ଟିକେଟ ଦେଲେନି, ହେଲେ ପ୍ରଚାରକ ବନେଇଦେଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ କଥା। ଶ୍ରୀମୟୀଙ୍କ ମାନ ଭଞ୍ଜନ ପାଇଁ ବିଜେଡିର ନୂଆ ଗେମ୍ ପ୍ଲାନ୍। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ହେବେ କହି ଭୁଆଁ ବୁଲାଇଲେ ବିଜେଡି ସୁପ୍ରିମୋ। ପ୍ରଚାର କଲେ ଶ୍ରୀମୟୀ, କିନ୍ତୁ ଟିକେଟ ପାଇଲେ ମନ୍ମଥ। ଯାହାପରେ ଦଳ ଉପରେ ଅସନ୍ତୋଷ ରହିଥିଲେ ଶ୍ରୀମୟୀ ମିଶ୍ର। ଆଉ ଏବେ ପୁଣି ଥରେ ବିଜେଡି ତାଙ୍କୁ ନେଇ ମାଷ୍ଟର ପ୍ଲାନ୍ କରୁଛି। ଗତକାଲି ଘୋଷଣା ହୋଇଯାଇଛି ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏହି ପ୍ରଚାରକ ତାଲିକାରେ ପ୍ରଥମେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦ୍ୱିତୀୟରେ କାର୍ତ୍ତିକ ପାଣ୍ଡିଆନ। ଏହା ଭିତରେ ଅନେକ ନେତାଙ୍କ ଭିତରେ ଅଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ତେବେ ପ୍ରଶ୍ନ ଉଠୁଛି, ଟିକେଟ ଦେଲେନି କିନ୍ତୁ ପ୍ରଚାର ପାଇଁ ବୁଲାଇବେ। ଯେଉଁ ନବୀନ ବାବୁଙ୍କ ଉପରେ ଭରସା କରି ବିଜେଡିରେ ସାମିଲ ହୋଇଥିଲେ ଏବଂ ଟିକେଟର ଆଶା ରଖିଥିଲେ, ସେ ତାଙ୍କୁ ଠକିଦେଲେ। ଟିକେଟ ବଦଳରେ ମିଳିଲା ପ୍ରଚାରକର ସ୍ଥାନ। ସାଂସଦ ହେବା ଆଶା ନେଇ ଯେ ପ୍ରଚାର କରୁଥିଲେ, ସେ ଏବେ କେବଳ ଏକ ଷ୍ଟାର ପ୍ରଚାରକ ହୋଇ ମଇଦାନକୁ ଓହ୍ଲାଇବେ। ସାଂସଦ ହେବା ସ୍ୱପ୍ନ ତ ସ୍ୱପ୍ନରେ ରହିଗଲା। ଝାଳ ବୁହାଇଲେ, ନବୀନଙ୍କ ଗୁଣଗାନ କଲେ, ଯାହାର ପ୍ରତି ବଦଳରେ ମିଳିଲା ପ୍ରଚାରକର ସ୍ଥାନ। ତେବେ ଦେଖିବାକୁ ବାକି ରହିଲା କେବେ ମଇଦାନକୁ ଓହ୍ଲାଇବେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। Bureau report, Leo news.